ମଙ୍ଗଳା ମା ବୋଉ।
ମଙ୍ଗଳା ବା ମଙ୍ଗଳା। କଣ ଯୋଉ କି ମଙ୍ଗଳା ମ, କନକ ଦୁର୍ଗା ନା କଣ କହନ୍ତି।
ଏ ଭିତରେ ବି ଗୋଟେ ମାଙ୍କ ମନ୍ଦିର ଥିଲା।
ହଁ, ଜଗନ୍ନାଥ ଅଛନ୍ତି ଭିତରେ। ପୁରା ଚାରିପଟ ଯାକ ଦି ଶହନ କୋଟି ଦେଇଦବ ତା। ମୋର କାହିଁ ଡେରି ହୁଏ, ଏଇ ସବୁ ଆସେ ବୋଲି।
ଏ ଭିତରେ ଶନି ମନ୍ଦିର ଗୋଟେ ଅଛି, ତ ମୁଁ କେବେ ଆସିନଥିଲି। ଆଉ ଏଇଠି ମଙ୍ଗଳା ମନ୍ଦିର ବି ଦେଖିଲି, ତ ବୋଉଙ୍କୁ ନେଇକି ଆସିଥିଲି। ଆଉ ଏବେ ଯାଉଛୁ ଆମେ ଶନି ମନ୍ଦିର। ଚାଲନ୍ତୁ ଦେଖିବା ସେ କେମିତି ମନ୍ଦିରଟା। ମୁଁ କେବେ ବି ଆସିନି, ବୋଉ ସବୁବେଳେ ଆସନ୍ତି, ତ ଆଜି ବୋଉଙ୍କ ସାଙ୍ଗରେ ଆସିଛି। ମୁଁ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ମନ୍ଦିର କେତେ ଭିତରେ ମନ୍ଦିର। ବୋଉ ଆମର ଏ ଶାଢ଼ୀଟା ପିନ୍ଧିଛନ୍ତି, ବଢ଼ିଆ ଦେଖାଯାଉଛି ପୁରା ଭିଡ଼ିଓରେ, ପୁରା ବଢ଼ିଆ ଦେଖାଯାଉଛି। ଏଇଟା ଆମର ଶନି ମନ୍ଦିର ଏଇଟା ବୋଉ ନା? ଗେଟ୍ ଫେଟ୍ ବନ୍ଦ ଅଛି ବୋଧେ। କେତେ ବଢ଼ିଆ ହେଇଛି ଏଇଠି ପୁରା। ଏଇଠି ଲୋକମାନେ ସବୁ ରହୁଛନ୍ତି। ଆଉ ଏଇଠି ମନ୍ଦିରଟା। କେତେ ବର୍ଷରେ ମନ୍ଦିର?
ହେଇଗଲାଣି ତାକୁ 50 ବର୍ଷର ହବ, 50 ବେଶୀ ହବ।
ବୋଉ, ତମେ ତା ଭିତରକୁ ଯିବ?
ପୂଜା କରିକି ଆସିବ ନାହିଁ।
ଏଇଠି ବା ଘଣ୍ଟି ସେଇଠି, ସେ ଉପରେ। ହଁ। ବୋଉ ଆମର ଏଇନା ନନା ହେଇଯିବେ, ପୂଜା କରିବେ। ଚାଲନ୍ତୁ ଦେଖିବା ବୋଉ କେମିତି ପୂଜା କରୁଛନ୍ତି। ନନା କେତେବେଳେ ପଳାନ୍ତି କି?
ସକାଳୁ ପୂଜା କରିକି ପଳଉଛନ୍ତି। ନଚୁ କରେ, ନହେଲେ ତା ଭାଇ କରିଦିଏ। ନାହାନ୍ତି ସେମାନେ କିଏ ଆଉ କିଏ ସେ ନଚୁ ନଥିଲେ ତମେ ଭାଉଜ କରିଦେଇକି ଯିବ। ଆମ ଦୀପ ନେଇଲୁ।
ହୁଁ, ଦିଅ ଘିଅ। ତା ଦେହରେ ଅଲଗା ଆଣିଛ ନା?
ସେ ବା ଇଏ ରାଶି ତେଲ ଏଇ ନଉନୁ ବେପାର।
ବୋଉ, ମୁଁ ଏଇଟା ଗୋଟେ ବେପାର ବସି
ବସିବା ନା କଣ କରିବ, ସେ ତେଲ ସେତେ ନେଇଯାଇଛି।
ଦୀପ ଗୁଡ଼ା ସବୁ ସଜାଡ଼ି ଦବା। ଖସା ଲଡୁ ଖାଇବା। ଚଢିଛୁ କାଇଁ? ପଡି ନେ, ଖସା ଲଡୁ ନେ। ସେ ପୂଜା ସରିଲା, ଆମେ ଏବେ ଯିବୁ ଘରକୁ। ଟିକେ ବୋଉ, ତମ ସମୁଦୁଣୀ ତମକୁ ଦେଖା କରିବେ କହିଛନ୍ତି, ଦେଖା କରିବ ଟିକେ ଯିବ?
କୋଉଠି?
ସେ ଆମ ଛକ ଉପରକୁ ଯିବା। ଆଉ ସେ
କାଳୀ ମନ୍ଦିର ଯାଉଥିଲେ, ତମ ତୋ ମା ଯାଉଥିଲା।
ମା ଯିବେ ବା, ଆଉ ମୋତେ ଅନେଇଲେ, ମୁଁ କହିଲିନି କିଛି ବୋଲି ସେ ଯାଇନାହାନ୍ତି। ଆଉ ଚାଲ ଯିବା। ହଁ, ଚାଲ ଯିବା।
କେମିତି ଯିବେ? ଆମେ ଚାଲିକି?
ଏଠି ଗାଡ଼ି ଥୋଇଦେବା, ଆମେ ଅଧା ବାଟରେ ଚାଲିକି ପଳେଇବା। ଆଉ ହେଲା, ଚାଲ। କାହିଁକି ମନ୍ଦିରର ବାରିରେ ବୁଲିଲେଣି, ମୁଁ ତାଙ୍କୁ ସେଠି ଖୋଜୁଛି।
ତମେ କ'ଣ ବାରି ଆସିକି ବୁଲିଲଣି, ମନ୍ଦିର ଆସିକି? କୋଉଠି କୋଉଠି ହେଇଛି ତ? କେତେ ବଡ଼ ବାରିଟା ନା? ନଈ ଅଛି ସେପଟେ। ଯା ଆଉ ପୁରା ବଢିଆ ହେଇଛି ଆଉ ବଢିଆ ଲାଗୁଛି ନା? ଏଠି ଗାଈ ବି ଗୋଟେ ରଖିଛନ୍ତି ନା? ବାଗେଇକି ଯାଅ, କଣ୍ଟା କୋଉଠି ଥିବ କି କ'ଣ ଥିବ, ଗୋଡ଼ରେ ପଶିବ। ମା ମାଡ଼ି ଯାଉଛନ୍ତି ନା? ବୋଉ, ବଢିଆ ହେଇନି?
ହଁ ପରା, ମୁଁ ସେଇଆ ଦେଖୁଛି।
ଆମେ କଣ ଦେଖିଥିଲୁ?
କେତେ ଜିନିଷ ଅଛି
ହନୁମାନଙ୍କର ପୂଜା ହଉନଥିଲା ମଝିରେ, ଯୋଉ ଆସିଥିଲେ ସବୁ ଏଇ ନଈ କୂଳକୁ, ଆମେ ତାଙ୍କ ସାଙ୍ଗରେ ଆଇଲୁ।
ଏତେ ଜିନିଷ ମାନେ ଅଛି, କିଛି ତାକୁ ଜାଣିପାରୁନାହାନ୍ତି।
ଏଠି ନଈ ନା?
ସେପଟେ ବାଟ ନଈ, ସେପଟେ ନାଗେଶ୍ୱର କତିରେ, ସେପଟେ ନଈ, ସବୁଆଡ଼େ।
ନାଗେଶ୍ୱର କତିରେ ତୀର୍ଥ ଭଲ ନାହିଁ।
ନାଗେଶ୍ୱର କଥା ତୁଠ ଭଲ ନୁହଁ।
ନାଇଁ, ତୀର୍ଥ ପୁରା ଭାରି ଅବାଗିଆ।
ନନା, ଆଜି କ'ଣ କ'ଣ ଆଇଟମ୍ କରିଛନ୍ତି? କ'ଣ କ'ଣ ଆଇଟମ୍ ହେଇଛି ଆଜି?
ଅନ୍ନ, ଡାଲି, ଖଟା, କ୍ଷୀରି ଆଉ ହେଉଛି ମିକ୍ସଚର ଆଉ ଶାଗ ମୁଗ।
ଆଉ ତାହେଲେ ଗୋଟେ ବେଳକୁ ଦେବ ନା? ହଁ, ନନା କହିଲେ ତ ରଖିବେ ଦୁଇଟା, ଆଉ ଆମର ଦୁଇଟା ରଖିଦେଇଥିବ, ଆଉ କ୍ଷୀରି ବି ଦେବା। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ମୁଁ ପ୍ରିୟଙ୍କା, welcome back to my channel. ଆପଣମାନଙ୍କୁ ମୋ ତରଫରୁ ହାପି ସରସ୍ୱତୀ ପୂଜା। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟସରେ ଜଣାଇବେ। ଆଉ ଏଇଟା ସରସ୍ୱତୀ ପୂଜାର ମୋର ନୂଆ ଶାଢ଼ୀ। ନୂଆ ପିନ୍ଧିବା ପାଇଁ ବହୁତ ପସନ୍ଦ ମୋତେ, ବହୁତ ହିଁ ଭଲ। ସବୁ ଫେଷ୍ଟିଭାଲ୍ ଆକ୍ଚୁଆଲି, ଗଣେଶ ପୂଜା କ'ଣ, ସରସ୍ୱତୀ ପୂଜା କ'ଣ, ସବୁ ଫେଷ୍ଟିଭାଲରେ କ'ଣ ଗୋଟେ ଗୋଟେ ନୂଆ ପିନ୍ଧିଲେ ହିଁ ଟିକେ ମାନେ ଲାଗେ ପୂଜା, ଆଉ ତାପରେ ବହୁତ ଭଲ ଲାଗେ। ସମସ୍ତଙ୍କୁ ତ ନୂଆ ପିନ୍ଧିବାକୁ ବହୁତ ଭଲ ଲାଗେ, ଆଉ ମୋତେ ସେଇଟା ବହୁତ ଭଲ ଲାଗେ। ମୁଁ ସବୁବେଳେ ଚାହେଁ ଯେ ସବୁ ଫେଷ୍ଟିଭାଲରେ ମୁଁ ଗୋଟେ ଗୋଟେ ନୂଆ ପିନ୍ଧିବି। ଆଉ ଏଇଟା ମୋ ମାଆଙ୍କର ଗୁଣଟା ମୁଁ ନେଇ ଆସିଛି। ମୋ ମାଆଙ୍କୁ ବି ବହୁତ ପସନ୍ଦ ଯେ ସବୁ ଫେଷ୍ଟିଭାଲରେ କିଛି ନା କିଛି ନୂଆ ପିନ୍ଧିବେ, ଆଉ ମୁଁ ବି ପିନ୍ଧି ଦେଉଛି, ମୋତେ ବହୁତ ଭଲ ଲାଗେ। ବହୁତ ଏକ୍ସାଇଟେଡ଼ ହେଉଛି, ଯେମିତି ଗୋଟେ ଗୋଟେ ଦିନ ସରୁଛି ମୁଁ ବହୁତ ଏକ୍ସାଇଟେଡ଼ ହେଉଛି। ଯେମିତି କହିଥିଲି, ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ ଆଗକୁ ଆସୁଛି, ଆଉ ସେଥିପାଇଁ ବି ବହୁତ ଏକ୍ସାଇଟେଡ଼ ଅଛି ମୁଁ। ମା ଆଉ ବୋଉ ଶାଢ଼ୀରେ କେମିତି ଦେଖାଯାଉଥିଲେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ ଯିବା, ଅଭଡ଼ା ଆଣିବାକୁ ଯିବି, କାହିଁକିନା ସେଠି ନନାଙ୍କୁ କହିଦେଇକି ଆସିଥିଲି ଅଭଡ଼ା ଆଣିବା ପାଇଁ। ତ ଆଜି ଅଭଡ଼ା ଖାଇବା। ଅଭଡ଼ାରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି, ଆଉ ଇଏ ଆସିଲେ ଆମେ ଯିବୁ ଅଭଡ଼ା ଆଣିବାକୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ଆଉ ମୋ ଶାଢ଼ୀଟା କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଯିବା। ତ ଏବେ ଅଭଡ଼ା ଯାଇକି ନେଇକି ପଳେଇ ଆସିଲୁ। ଭୋକ ବି ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ଏଇଟା କ'ଣ?
ଏଇଟା ହେଉଛି ମୁରମୁରା।
ଯା ହଉ, ଏଇଟା କେତେବେଳେ କିଣିଦେଇଛ? Thank you. କୁଆଡ଼େ ଯାଉଛ? କୁଆଡ଼େ? କେତେ ଟାଇମ୍ ଭିତରେ ଆସିବ? ଆସ ଖାଇବା, ଭୋକ ଲାଗିଲାଣି। ମନ୍ଦିରରୁ ଆସିଛି ଅନ୍ନ ଆଉ ଆମ୍ବୁଲ ରାଇ, ଡାଲି, ଶାଗ ମୁଗ ଗୋଟେ ମିକ୍ସ ତରକାରୀ, ଆଉ ଏଇଟା ହେଲା କ୍ଷୀରି। ତ ଚାଲନ୍ତୁ ଆଙ୍କୁ ଦେବି, ଇଏ ଖାଇସାରିଲେ ତାପରେ ମୁଁ ଖାଇବି। ତ ଏଇଆ ହିଁ ଆସିଥିଲା ଅଭଡ଼ା।